ନୀଳ ହ୍ରଦରେ ପଡ଼ିଛି ନାଲି ରକ୍ତର ଛିଟା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ମିତ୍ରପୁର ନିକଟ ବ୍ଲୁ ଲେକ୍ରୁ ଶୁକ୍ରବାର ସକାଳେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଦୁଇଟି ନିକଟସ୍ଥ କାଁସ ଗାଁର 21 ବର୍ଷୀୟ ଭବାନୀ ଶଙ୍କର ରାଉତ ଓ 22 ବର୍ଷୀୟ ମନୋରଞ୍ଜନ ମହାପାତ୍ରଙ୍କର ବୋଲି ଚିହ୍ନଟ ହୋଇଛି। ଚଳିତ ମାସ 5 ତାରିଖରୁ ସେମାନେ ନିଖୋଜ ହୋଇଯାଇଥିଲେ। ଆଜି ସକାଳେ ବ୍ଲୁ ଲେକ୍ ବା ନୀଳ ହ୍ରଦରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ନୀଳଗିରି ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣଙ୍କ ସମେତ ନୀଳଗିରି ଅଗ୍ନିଶମ ବିଭାଗ, ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାକୁ ଅଧିକ ଅନୁଧ୍ୟାନ କରୁଛନ୍ତି। ଅଗ୍ନିଶମ ବିଭାଗ ଗତ 7 ତାରିଖରେ ହ୍ରଦର ଗଭୀର ଜଳରାଶିରେ ଖୋଜାଖୋଜି କରିଥିଲେ। ତେବେ ଉକ୍ତ ଦୁଇ ଜଣ ଯୁବକଙ୍କୁ ହତ୍ୟା କରି ଗଭୀର ଜଳ ମଧ୍ୟକୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ ହୋଇଥିଲା। ଏନେଇ ପୁଲିସ ଏପର୍ଯ୍ୟନ୍ତ 6 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଖବର ମିଳିଛି। ଯୋଜନାବଦ୍ଧ ଭାବେ ହୋଇଥିବା ଏହି ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କୁ ଚକିତ କରିଛି। ପୁଲିସ ଏହି ହତ୍ୟାକାଣ୍ଡର ସମସ୍ତ ବିବରଣୀ ପ୍ରେସମିଟ୍ ଜରିଆରେ ସୂଚନା ଦେବ ବୋଲି କହିଛି। ତେବେ ଏହି ହତ୍ୟାକାଣ୍ଡରେ ଭାଇ ଭାଉଜଙ୍କ ସମେତ 5 ଜଣ ସୁପାରି କିଲରଙ୍କ ସମ୍ପୃକ୍ତି ରହିଥିବା ନେଇ ସୂଚନା ମିଳିଛି।